ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ବିଶେଷ କରି ଗଞ୍ଜାମ ଓ ଛତ୍ରପୁର ବ୍ଲକରେ ବର୍ଷା ଅଧିକ ହୋଇଥିବାରୁ କେନାଲମାନଙ୍କରେ ପାଣି ନିଷ୍କାସନ ହୋଇପାରୁନାହିଁ। ସେପରି କିଛି ଜାଗାରେ ନିମ୍ନମାନର କେନାଲ କାମ ଯୋଗୁଁ ବର୍ଷା ଜଳ ନଦୀକୁ ନିଷ୍କାସିତ ନ ହୋଇ ବିଲରେ ଜମି ରହିଛି। ଫଳରେ ତଳି ପଚିଯିବା ସହ ବିଭିନ୍ନ ପ୍ରକାରର ପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ପୂର୍ବରୁ କେନାଲ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଭଲ କାମ ନ କରି ସାର୍ ଏଠି ନଳା ପକେଇକି ଆମର ଦେଖୁଛନ୍ତି ଆଜି ଆପଣ ସାମ୍ନାରେ କେତେ ହଜାର ହଜାର ଜମି ସାର୍ ବୁଡ଼ି ଯାଇଛି। ଏମ୍ ଏ ବିଭାଗ ତରଫରୁ କଲେ, ଯେହେତୁ ରାଉଳିବନ୍ଧ ଆଉ ବାହାଲପୁର, ବର୍ଦା, ଶିରୁଣା ଆମେ ଚାରି ଖଣ୍ଡ ଗାଁ ବିରୋଧ କଲୁ। ବିରୋଧ କଲା ସତ୍ତ୍ୱେ ବି ଜୋର ଜବରଦସ୍ତ ସାର୍ ତାଙ୍କେ ପକେଇକି ଯାଇଛନ୍ତି।
ନଳାଟା ପକେଇଛନ୍ତି, ସେ ପାଣି ପୁରା ବିଲମାଳକୁ ଆକ୍ରମଣ କଲାଣି, କରିକି ସବୁ ନଷ୍ଟ, ଆମର ହଜାର ବଣ ଜମି ନଷ୍ଟ ହେଲା। ସରକାର ବା ଜିଲ୍ଲା ପରିଷଦ ସମସ୍ତେ ଯେଉଁ କଲେକ୍ଟର ଏସବୁ ଆସିଲେ ଆମ ଦୁଃଖ ବୁଝିଲେ ତ ହେଲା, ନହେଲେ ଆମେ ଯେଉଁ ବ୍ୟବସ୍ଥା କରିବାର ଆମେ କରୁ, ଆନ୍ଦୋଳନ କରିକିରି ନ ତାର ଇଏ କରୁ, ଆଉ କ'ଣ କରୁ।